ଯେତିକି ଗ୍ରୀନ୍ ପରିବାରକୁ ଦେଖୁଛନ୍ତି ଆପଣ ଯେତିକି ବି ସ୍ୱାଗତ କରିବି ଆଗେ। ତ ଆଜି ତ ଆପଣ ଯେତିକି ବି ଦେଖୁଥିଲେ ମୋର ଯେଉଁ ସବୁ କାମ ଯେତିକି କଲି, ପ୍ରାୟତଃ ଆପଣ ଜାଣିଥିବେ ମୋ ଦେହ ଟିକେ ଖରାପ, ଆଉ ମୁଁ ଆଜି ବିଶେଷ କାମ ବି ଆସିନି। ବର୍ତ୍ତମାନ ଆଜି ଯେତିକି ବି ମୁଁ କାମ କଲି ଆସିକି 4ଟା ବେଳେ ପ୍ରାୟତଃ ଜଷ୍ଟ ମୁଁ ଆପଣଙ୍କ ସହିତ ଦେଖା କନି ବା କାମ ଯେତିକି କନି, ଖାଲି ବିଷ ଦୁଇଟା ପକେଇଲି ଆଉ ଦେଖୁଥିଲେ। ତ ଆଜି ଲଗଭଗ ଯେତିକି କାମ ଗଲା ଯେତିକି ବି, ତ ପରଦିନଠୁ ମୁଁ ବିଷ ପକାଇବା କଥା ଥିଲା। ତ ପୋଟଳ ବାଡ଼ିରେ କମ୍ କମ୍ ପୋଟଳ ବାଡ଼ିରେ କମ୍ ସେ କମ୍ ଗୋଟେ ଗୋଟେ ପୋକ ଲାଗୁଛନ୍ତି, ଯେଉଁଟା ନାଲି ପୋକ କୁହନ୍ତି, ତ ସେ ବିଷ ପକାଉଥିଲି। ଆଉ ହେଲା ଆମର କାକୁଡ଼ି ବାଡ଼ି ଜଷ୍ଟ ପୋକ ପକାଉ ବିଷ ପକାଉଥିଲେ, ଦେଖୁଥିବେ ଏଟା ବି। ଆଉ ହେଲା ଆମର ଲାଗିଛି ସେପଟରେ ଟମାଟୋ ବା ବିଲାତି ଲାଗିଛି ଯେଉଁଟା କୁହନ୍ତି, ତ ସେ ବିଲାତି ବି ଆପଣଙ୍କୁ କିଛି ଦେଖାଉଥିଲି। ଯେତିକି ବି କମ୍ ସେ କମ୍ ଅଳ୍ପ କିଛି ବିଲାତି ଲଗେଇଛି, ତାକୁ ବି ମୁଁ ଆପଣଙ୍କୁ ଦେଖେଇନି, ତ ଦେଖେଇବା ନିଶ୍ଚୟ ଦିନେ। ଆଉ ଆଜି ତ ମୁଁ ଏଇ ସନ୍ଧ୍ୟା ହେଇଗଲାଣି, ଆଜି ତ ମୁଁ ଆଜି କିଛି ଦେଖେଇ ପାରିବିନି ଆପଣମାନଙ୍କୁ। ଆଉ ଦେଖନ୍ତୁ ଏଇ ଯେଉଁ ଆପଣମାନଙ୍କୁ ଯେଉଁ ଦେଖାଉ ଯେତିକି ଭିଡ଼ିଓ, ଯେତିକି ବି ମୋତେ ଲୋକ ହସା କରୁଛନ୍ତି, ଯେତିକି ବି ଗାଁରେ ମୋତେ ବି ଲୋକ ଇନସଲ୍ଟ କରୁଛନ୍ତି, ମାନେ କଥା କହିକି ଭିଡ଼ିଓ ପକେଇକି ଆପଣଙ୍କୁ କ'ଣ ମିଳୁଛି କହୁଛନ୍ତି, ମୋତେ ପଚାରୁଛନ୍ତି ସମସ୍ତେ, ଭିଡ଼ିଓ କାହିଁ କରୁଛୁ, ଏସବୁ କାହିଁ ଧନ୍ଦା ପସନା ଏଗୁଡ଼ାରେ, ଏଇଟା ଭଲ ନୁହେଁ। ମୁଁ ଚାହେଁ ଆପଣମାନଙ୍କ ପାଇଁ କିଛି ଆଗକୁ ନେମି, ଏଇ ଚାଷୀ ଭାଇମାନଙ୍କୁ, ଓଡ଼ିଶା ଚାଷୀ ଭାଇମାନଙ୍କୁ ଯେତିକି ବି ମୁଁ ଆଗକୁ ନିଶ୍ଚୟ ନେବା ପାଇଁ ଚାହିଁବି। ଆଉ ମୋ ନିଜ ପାଇଁ ମୁଁ କରିନି, ସୋସିଆଲ ମିଡ଼ିଆକୁ ଏଥିପାଇଁ ଆଇଲି କାହିଁକିନା ଜଷ୍ଟ ଆପଣମାନେ ମୋତେ ସାହାଯ୍ୟ କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଯେତିକି ମାନେ ଏଇ ଚିନ୍ତା ଚଲେଇ ଯେତିକି, ତ ଇଏ ସବୁ ସାହାଯ୍ୟ ପାଇଁ କେବଳ ଆପଣମାନେ ହିଁ ମୋତେ ଆଗକୁ ଉଠେଇ ପାରିବେ। ଆଉ ଗୋଟେ ଗୋଟେ କ୍ଲିକ୍ରେ ହିଁ ଆପଣମାନେ ମୋତେ ଆଗକୁ ନେଇପାରିବେ। ଆପଣମାନଙ୍କ ସାହାଯ୍ୟ ନିଶ୍ଚୟ ମୁଁ ପହଞ୍ଚେଇବି। ସେ ସାହାଯ୍ୟ ମୁଁ ବର୍ତ୍ତମାନ ସୁଦ୍ଧା ବି କିଛି ଖୋଲିକି ବି କହିପାରିନାହିଁ, କାହିଁକିନା ଯେପର୍ଯ୍ୟନ୍ତ ନ ପହଞ୍ଚି କି ନଈ ନ ଦେଖୁଣୁ ମୁଁ ନଙ୍ଗଳା ହେବି ଯଦି, ମୋତେ ଆହୁରି ଆପଣମାନେ ବି ହସିବେ। ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ଏଇ ଲୋକ ହସକୁ ଆଗକୁ ଉଠେଇବା ଆଉ ଚାଷୀଙ୍କ ନାଁ ନିହାତି ରୋଶନ କରିବା ଏଇ ଆମ ଓଡ଼ିଶାରେ। ଯଦି ଆପଣ ଓଡ଼ିଆ ଭାଇ ହେଇଥାନ୍ତେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିବେ, ଯଦି ୟୁଟ୍ୟୁବ୍ ଦେଖୁଥାନ୍ତି, ଯଦି ଫେସବୁକ୍ ଦେଖୁଥାନ୍ତି ତାହେଲେ ନିଶ୍ଚୟ ଫଲୋ କରିବେ। ଆଉ ଚାଷୀ ଭାଇଙ୍କର ଆଉ କ'ଣ ଆପଣମାନଙ୍କୁ କ'ଣ ଟଙ୍କା ମୁଁ ମାଗୁଛି? ତ ଟଙ୍କା ବି କିଛି ମାଗୁନି, ଆପଣମାନଙ୍କୁ ସାହାଯ୍ୟ ଜଷ୍ଟ ମୁଁ ମାଗୁଛି, କାଲି ଏଇ ଗରିବ ସାହାଯ୍ୟ ମାଗୁଛି। ଆଉ ଗୋଟେ ଗୋଟେ କ୍ଲିପ୍ରେ ହିଁ ମୁଁ ଆପଣମାନଙ୍କୁ ପହଞ୍ଚି ପାରିବି। ଆଉ ଆପଣମାନଙ୍କ ପାଖକୁ ଯଦି ନ ପହଞ୍ଚି ମୋତେ କହିବେ ନିଶ୍ଚୟ କି ଇଲେକ୍ସନ୍ ନୁହେଁ, ମୁଁ 5 ବର୍ଷ କଟିଦେଇ ପଳେଇବି ଆପଣଙ୍କୁ କହିଦେଇକି, ସେମିତି କେବେ ହେଇପାରିବନି। ମୁଁ ମୋ ଚାଷ ହେଲା ମୋ ଜୀବନ, ଆଉ ମୋ ଜୀବନ ବଞ୍ଚିବା ପାଇଁ ହେଲେ ଏଇ ଚାଷ ବଞ୍ଚିବାକୁ ପଡ଼ିବ। ତ ଚାଷ ବଞ୍ଚେଇବାକୁ ଗଲେ ଆପଣମାନଙ୍କୁ ଦରକାର ନିହାତି, ମୋତେ ଦରକାର ଆପଣମାନଙ୍କୁ, ଯେଉଁମାନେ ଚାଷୀ ଆପଣମାନଙ୍କୁ ଦରକାର, ନିହାତି ଦରକାର। ଦେଖନ୍ତୁ ଏ ଦୁନିଆକୁ ଆସୁଛନ୍ତି ଆମେ, ଆପଣ ଭାବୁଛନ୍ତି ମୁଁ ଖାଲି ପଇସା ଲୋଭରେ ଏସବୁ କରୁଛି, କେବେ ନୁହେଁ। ମୁଁ ପଇସା ଲୋଭରେ ଚାହେଁନି। ମୁଁ ଯେତିକି ବି ଚଳୁଛି ବହୁତ ଭଲରେ ଚଳୁଛି ଆଉ ବହୁତ ଖୁସିରେ ବି ରହିଛି। ଆଉ ମୁଁ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ, ଯେତିକି ବି ମୋର ମାନେ ଚାଷ ଯେତିକି ମୁଁ ନିଜେ କରୁଛି କିଛି ପ୍ରୋବ୍ଲେମ୍ ନାହିଁ ମୋର। 2 ଏକର ଜମି ଯେତିକି ବି ଚାଷ କରୁଛି, ଜାଣିଥିବେ ଏକଲା ତ ମୁଁ ଚାଷ କରୁଛି, କିଛି ପ୍ରୋବ୍ଲେମ୍ ଅଛି? କିଛି ବି ପ୍ରୋବ୍ଲେମ୍ ନାହିଁ। ହଁ, କାମରେ ଲେଟ୍ ହେବାରୁଛି, ଗୋଟେ ଆଜି ଦିନଟା ଏମିତି ହାଣି ପାଇଲିନି, ଘାସ ହେଲା କ'ଣ ହେଲା, ଇଏ ସବୁରେ ଟିକେ ପ୍ରୋବ୍ଲେମ୍ କ'ଣ କି। ଆଉ ଚାଷ ମୁଁ ଯେତିକି ବି କରିଛି ନିଜେ ଏକଲା ଯେତିକି ବି ଚାଷ କରିଛି, ମୁଁ କହୁନି ମୁଁ ଆପଣମାନଙ୍କ ପଇସାରେ ମୁଁ ସବୁ ଇନକମ୍ ଯେତିକି ବି ଇନକମ୍ କରୁଛି, ମୁଁ ଯେତିକି ବି ଚଳୁଛି ଘର ସଂସାର, କିଛି ବି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ମୋର ଗାଡ଼ି ଘୋଡ଼ା ଦରକାର ନାହିଁ କି। ଆଉ ଏଥିପାଇଁ ମୁଁ କହୁଥିଲି କି ନିହାତି ମୁଁ ଦିନେ ଦିନ କହିବି, ଏବେ କହିପାରୁନି, କାହିଁକିନା ମୋ ଛାତିରେ ଯେତିକି ବି ମାନେ ମାଡ଼ ବାଜୁଛି, ଯେତିକି ବି ମାନେ ଲୋକ ହସା କରୁଛନ୍ତି ମୋତେ, କେବଳ ଆପଣମାନଙ୍କ ସାହାଯ୍ୟ ଦରକାର। ଆପଣ ସାହାଯ୍ୟ କରନ୍ତୁ, ନିଶ୍ଚୟ ମୁଁ ଏସବୁ ଜିନିଷ କହିବି। ଆଉ କାହିଁକିନା ମୁଁ ଚାହେଁ ନାହିଁ, ମୁଁ ଆପଣଙ୍କ ମାନଙ୍କ ପଇସାରେ ମୁଁ କିଛି ବଡ଼ ଲୋକ ହେବା ପାଇଁ ଚାହୁଁନି, କେବେ ନୁହଁ। ମୁଁ ଚାହୁଁନି ମୁଁ ବଡ଼ ଲୋକ ହେବା ପାଇଁ ଏ ଦୁନିଆରେ। ମୁଁ ଚାହେଁ ଚାଷୀ ଭାଇମାନେ ବଞ୍ଚିଲେ ଆମେ ଦୁନିଆ ବଞ୍ଚିବା। ଏଇ ହେଲା ମୋର ମୂଳ କାରଣ ହେଉଛି। ଆଉ ଆପଣ ଭାବନ୍ତୁ ନାହିଁ ଯେ ଇଲେକ୍ସନ୍ ଭଳିଆ ମାନେ ଇଲେକ୍ସନ୍ ଯେମିତି ଲଢ଼ନ୍ତି ମୁଁ ସେମିତି ଲଢ଼ିବାକୁ ଚାହୁଁନି, କାହିଁକି ନା ସୋସିଆଲ ମିଡ଼ିଆକୁ ଏଥିପାଇଁ ଆଇଲି, ଛୋଟ ଛୋଟ କେଉଁଠି ଚାଷୀ ଭାଇମାନେ ଯେତିକି ଆପଣ ଜାଣିଥିବେ ଆଦିବାସୀ ଚାଷୀ ଏଯାଏଁ ମାନେ ଚାଷ ଠିକ୍ରେ କରିପାରୁନାହାନ୍ତି, ଆଉ ଠିକ୍ରେ କରିକି ବି ଚାଷ କରିପାରୁନାହାନ୍ତି, ଯିଏକି ହଜାର ହଜାର ଏକର ଏମିତି ସେମିତି ପଡ଼ିଛି। ଚାଷୀ ମାନେ ଓଡ଼ିଆ ମାନେ ଆମର ଆଦିବାସୀ ଚାଷୀ ଭାଇମାନେ କି ଓଡ଼ିଆ ଚାଷୀ ଭାଇମାନେ ବି ହଜାର ହଜାର ଚାଷ ପଡ଼ିଆ ପଡ଼ିଛି ସେମିତି। ତ ସେ ଭାଇମାନଙ୍କ କତିକି ପହଞ୍ଚିବି ନିଶ୍ଚୟ ମୁଁ, ଆପଣମାନେ ଯଦି ସାହାଯ୍ୟ କରିବେ ନିଶ୍ଚୟ। ତ ଏଇ ସାହାଯ୍ୟରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ନିଶ୍ଚୟ ଆଗକୁ ନେବେ ଆଉ ଏଇ ସାହାଯ୍ୟ ଦେଖେଇବା ଆଉ ଲୋକ ହସାକୁ ଉଠେଇବା ଦୁନିଆରୁ। ସୋସିଆଲ ମିଡ଼ିଆର କାମ ହେଉଛି ଏଇଆ ଯେ କି ସୋସିଆଲ ମିଡ଼ିଆ ସେଥିପାଇଁ ଆମକୁ ମାନେ ମୋତେ ଆସିବାକୁ ପଡ଼ିଲା ସେଥିପାଇଁ, ନହେଲେ ସୋସିଆଲ ମିଡ଼ିଆକୁ ଆସିବାକୁ ମୋତେ ଇଚ୍ଛା ନାହିଁ ବିଲକୁଲ ମୋର ବି। କାହିଁକିନା ଏଇ ଦେଖୁଥିବେ, ଆପଣ ବି ଜାଣିଥିବେ, ଗାଁ ଗଣ୍ଡା ଆଜିକାଲି କିଛି ଚାଷ ନ କରିକି ଯେଉଁ ଆମର ସରକାର ଯେତିକି ବି ଚାଉଳ ଦେଉଛି, କ'ଣ ମୁଁ ଚଳୁନି? ଯଦିଓ ମୁଁ ଚାଷ ବି କରିବିନି, ମୋର 5 ବର୍ଷ କମ୍ ସେ କମ୍ ଚାଷ କରିବିନି, ତ ଯେତିକି ବି ସରକାରର ଚାଉଳ ଆସୁଛି, କମ୍ ସେ କମ୍ 5 ବର୍ଷ ମୁଁ ଚଳିଯିବି ସେ ଚାଉଳ ବି। ତ ପ୍ରତ୍ୟେକ ମାସରେ ଆମର 3 ଜଣ ମଣିଷ ଯେତିକି ବି ଆମର କମ୍ ସେ କମ୍ 5 କିଲୋ ମାନେ ମୁଁ ନିହାତି ଚଳିଯାଉଛି, ଯେତିକି ବି ମାନେ ସରକାର ଚାଉଳ ଦେଉଛି। ତ ମୁଁ ଚାହୁଁନି ମୁଁ ଏଇ ଏମିତି ମାନେ ସରକାର କରିକି ପଡ଼ିଆ ବିଲ ବାଡ଼ି କରିବା ପାଇଁ। ଆଉ ଲୋକମାନେ ବି ଯେତିକି ବି ମାନେ ଯାହା ଯେମିତି କରୁଛନ୍ତି ଆଉ କରୁ ବି, ମାନେ ବିଲ ବାଡ଼ି ବିଲକୁଲ ଚାଷ ବି କରୁନାହାନ୍ତି। ତ ସେଥିଲାଗି ସୋସିଆଲ ମିଡ଼ିଆକୁ ଆଇଲି ମୁଁ, ଆଉ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ମୋତେ, କାହିଁକିନା ଆପଣମାନଙ୍କ ସାହାଯ୍ୟ ମୁଁ ନିଶ୍ଚୟ ଆପଣଙ୍କ କତିକି ପହଞ୍ଚିବି ଆଉ ସାହାଯ୍ୟ ନିଶ୍ଚୟ କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରି ରଖିଦେବେ, ତାକି ଏଇ ଗରିବ ଚାଷୀ ଟିକେ ଆଗକୁ ଯିବେ। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ଆଉ ନୂଆ ଯଦି ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଚାଷୀ ଭାଇର ନାଁ ନିଶ୍ଚୟ ରୋଶନ କରିବା ଏଇ ଓଡ଼ିଶାରେ।